କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ପକ୍ଷରୁ ତାର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ପକ୍ଷରୁ ଗ୍ରାହକଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଏକ ଶାନଦାର ଉପହାର। ତେବେ ଗ୍ରାହକଙ୍କ ସର୍ବନିମ୍ନ ପେନ୍ସନ୍ ରାଶି 3 ଗୁଣା ବୃଦ୍ଧି ହୋଇପାରେ। ତେବେ ଆସନ୍ତା ମାସରେ ଇପିଏଫ୍ର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜର ବୈଠକ ବସିବାର ଅଛି। ଏହି ବୈଠକରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ନେଇ ଆଲୋଚନା ହୋଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଜଣାପଡ଼ିଛି ଯେ ଇପିଏଫ୍ ଗ୍ରାହକଙ୍କ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କାରୁ ବୃଦ୍ଧି ପାଇ 3000 ଟଙ୍କା ହୋଇପାରେ। ଶ୍ରମ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଥିବା ଏକ କମିଟିରେ ଏନେଇ ଖୁବ୍ ଶୀଘ୍ର ନିଜର ରିପୋର୍ଟ ପ୍ରଦାନ କରିବ। ତେବେ ଏହି ନିଷ୍ପତ୍ତି ଫଳରେ ଇପିଏଫ୍ର ପାଖାପାଖି 6.5 ଲକ୍ଷ ପେନ୍ସନଧାରୀ ଓ 5 କୋଟି ଗ୍ରାହକ ଉପକୃତ ହେବେ। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇପିଏଫ୍ ଗ୍ରାହକଙ୍କୁ ଝଟକା ମିଳିଥିଲା। ଆର୍ଥିକ ବର୍ଷ 2021-22 ପାଇଁ ସୁଧ ହାର 8.1% ଘୋଷଣା କରାଯାଇଥିଲା। ତା ପୂର୍ବରୁ ଆର୍ଥିକ ବର୍ଷ 2020-21 ପାଇଁ ପିଏଫ୍ ସୁଧହାର 8.5% ରହିଥିଲା। ତେବେ ଏଥର 3 ଗୁଣା ହେବ ପେନ୍ସନ୍ ରାଶି, ଯାହାକି 1000 ଟଙ୍କାରୁ ବୃଦ୍ଧି ପାଇ 3000 ଟଙ୍କା ହୋଇପାରେ ପେନ୍ସନ୍ ରାଶି। ନମ୍ବର 2, ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ପାଇଁ ଆବେଦନ ସମୟ ଅବଧିକୁ ସଂଶୋଧିତ କରିବା ଲାଗି ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ 27 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା, ଯାହାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ମଞ୍ଜୁର କରିବା ସହ ସମସ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ଏହି ଉକ୍ତ ଦୁଇ ନିର୍ଦ୍ଦେଶାଳୟକୁ କୁହାଯାଇଛି। ତେବେ ସଂଶୋଧିତ ସମୟ ଅବଧି ଅନୁଯାୟୀ ଆଗ୍ରହୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ଜୁନ୍ 16 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନ୍ ବଦଳି ପାଇଁ ଆବେଦନ କରିପାରିବେ।